Hi friends, good evening. ଡାଲମା ଡେବ୍ୟୁ@ ଚ୍ୟାନେଲ୍କେ ଆପଣମାନକେ ସବକେ ସ୍ୱାଗତ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଆଶୀର୍ବାଦନୁ ଭଲରେ ଭଲରେ ଥିବେ। ଆଜିର ଭିଡ଼ିଓଟା ଆଉ କେନ୍ତା ଲାଗଲା ଆମକେ କମେଣ୍ଟ କରିକି ଜଣାବେ। ଭୁଲ ହେଇଥିଲେ ବି କହିବେ, ଖରାପ ଭଲ ହେଇଥିଲେ ବି କହିବେ। ଆଉ ଆମର ଚ୍ୟାନେଲ୍କେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ତ ଚାଲୁନ୍ ଦେଖିଦେବା ଆମର ଆଜିର ଭିଡ଼ିଓ। ତ ଇଏ ହେଲେ ଆମର ରୁମମେଟ୍ ପପୁନ। ପପୁନ, ଆଉ ଟିକେ ଦେଖିଦିଅ। ବେଶ, ପପୁନ ସେ କ'ଣ ଏଇଟା କ'ଣ ଦେଖୁଛ? ସେଇଟା ଫିଲ୍ମ?
ଫିଲ୍ମ।
ଆଚ୍ଛା, ଠିକ୍। ଆଉ ଇଏ ହେଲେ ଆମର କୁମ୍ଭକର୍ଣ୍ଣ, ମାନେ ତାକୁ ଆମେ ଶ୍ରଦ୍ଧାରେ କୁମ୍ଭକର୍ଣ୍ଣ ବୋଲି ଡାକୁ। ତାଙ୍କର ପ୍ରପର୍ ନାଁଟା ହେଲା ଅନିଲ କୁମାର କର୍ଣ୍ଣ। ଠିକ୍। ତାଙ୍କର କିଛି କାମଧନ୍ଦା ନାହିଁ, ସେ ଶୋଇବେ କେବଳ, ମ୍ୟାକ୍ସିମମ୍ ଟାଇମ୍ ଶୁଅନ୍ତି ସେ। ଆଉ ମାନେ ଆମେ ଯେଉଁ ଓଡ଼ିଆରେ କ'ଣ କହିବା, ମାଟି ଶୁଙ୍ଘିଲେ ଶୋଇବା ଲୋକ ସିଏ। ମାନେ ସେ ଅଳ୍ପ ସମୟ ମଧ୍ୟରେ ସେ ଶୋଇପଡ଼ନ୍ତି ଖାଇସାରିକି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଆମେ ଯିବା ଆମର ପରବର୍ତ୍ତୀ ରୁମ୍କୁ, ଯେଉଁଟା ଆମର ନେକ୍ସଟ। ଏଇଠି ବି ଆମର ତିନି ଜଣ ରୁହନ୍ତି। ଏଇଟା ହେଲା ଜଣେ ଜୀବନ, ଏଇଟା ଶୁଭମ, ଆଉ ଏଇଟା ଦିବ୍ୟାନନ୍ଦ ଭଇଁସା। ପୁଣି ଆମେ ଯିବା ନେକ୍ସଟ। ଇଏ ହେଲା ଆମର ଜୀବନ ରାମ ପଣ୍ଡା, ତାଙ୍କର ଏଇଟା ବେଡ଼୍ ହେଲା। ଏଇଟା ସିଏ ଯାଉଛନ୍ତି, ମାନେ ସ୍ୱାଗତ କରୁଛନ୍ତି ମୋତେ ଏଇଟା। ତ ଦେଖ, ଏଇ ତାଙ୍କର ସ୍ୱାଗତ ଷ୍ଟାଇଲ୍ ଏମିତି। ଆଉ ଏଇଠି ଆମର ଠାକୁର ଅଛନ୍ତି। ଇଏ ଆମର ସବୁ ଠାକୁର, ଆମର ପିଲାଳିଆ ଠାକୁର କହିଲେ ମାନେ ଆମେ ସେ ଅବଶ୍ୟ ପୂଜା କରୁ, କିନ୍ତୁ ଏଇଟା କ'ଣ ଏଇଟା ଯେଉଁ ଜାଲା ଫାଲା ଲାଗିକି ଥାଏ, ସେଗୁଡ଼ାକ ବି ବେଳେବେଳେ ସଫା କରୁ ଆମେ। ଆଉ ଏଇଟା ଆମର ରଖିଛୁ, ଆମ ଜିମ୍ ସରି ଡମ୍ବଲ ରଖିଛୁ। ଆଉ ସେ ଡମ୍ବଲଟା ବେଳେବେଳେ ଆମେ ଟେକୁ, ସେଇଟା ଆମର ଭିତରେ ବାଲି ଅଛି, ସେଇଟା ଲୁହା ବାଲା ନୁହଁ। ଆଉ ଏଇଟା ବ୍ୟାଡ଼ମିଣ୍ଟନ ବି ରଖିଛୁ, ତଳେ ନେଟ୍ ଫେଟ୍ ଟାଣି ଦେଇଛୁ ସେଇଟା, କିନ୍ତୁ କ'ଣ କେବେ କେମିତି ଖେଳଖୁଳି ହୁଏ। ଆଉ ଆମେ ଯିବା, ଇଏ ହେଲା ଦିବ୍ୟାନନ୍ଦ ଭଇଁସା, ଇଏ ଆମର ରୋଷେଇ ହେଡ଼୍, ଯିଏକି ମାନେ ପ୍ରତ୍ୟେକ କ୍ଷେତ୍ରରେ ସେ ଯାହା ବି ହଉ ତାଙ୍କର ହାତ ଥାଏ। ବର୍ତ୍ତମାନ ଆଜି କ'ଣ ହେଉଛି ଦିବ୍ୟାନନ୍ଦ ରୋଷେଇ?
ନାଇଁ, ଏଇଟା ଟମାଟରଟା ପଡ଼ିଛି ଆଉ ସେ କ'ଣ ହେଇଛି ଟିକେ ମସଲା ଗ୍ରେଭିଟା ଟିକେ ବନେଇଛି।
ହଁ, ମାନେ ରୋଷେଇ କ'ଣ ହେବ? ଏଇଟା ହେବ ବୋଧେ?
ନାଇଁ, ଏଇଟା ଟିକେ ଭଜା ଟାଇପର ଗ୍ରେଭିରେ।
ଆଚ୍ଛା, ଇଏ ହେଲା ଆଳୁ ଆଉ ଇଏ ଆମର ବାଇଗଣ, ଫୁଲକୋବି ପଡ଼ିକି
ଟମାଟରଟା ସେଟା ହେଇଛି, ଏଇଠି ହୋଇଗଲେ।
ଆଜି ଆମର ଟୋଟାଲ ପନିପରିବା ଏତିକି, ଏତିକି ଭିତରେ ଆମେ ଯାହା କରିବୁ।
ହଁ।
କିନ୍ତୁ ଆମେ କୁଜି ବ୍ରାହ୍ମଣ କରି ସବୁ ଏକାଠି ପକେଇକି ବି ସୁହାଗ କରିଦେବୁ। ଏରେ ଦେଖ, ହେଇଗଲା ଆମର ଟୋଟାଲ। ଏଇଟା ହେଇଯିବ ଏବେ। ଆଚ୍ଛା, ଠିକ୍। ଆଉ ଇଏ ଆମର ଭାତଟା ଫୁଟିନି, ଏବେ ଫୁଟିବ। ଏଇଟା ଆମର ବଡ଼ ପରିବାର ବୋଲେ ଟିକେ ବଡ଼ ଡେକ୍ଚି ବସେ। ବେଳେବେଳେ ଆମର ଅତିଥି ବି ଆସନ୍ତି, ସମସ୍ତଙ୍କୁ ଅତିଥି ଦେବ ଭବ, ସେଇ ହିସାବରେ ଆମେ ଆମର ବ୍ୟବସ୍ଥା କରିଥାଉ ସବୁ ପ୍ରକାର। ଆଉ ଜୀବନ ବାବୁ ଏଇଟା ତାଙ୍କର କାଟା ଫଟା ସାରିକି ବସିଛନ୍ତି ଏବେ। ଠିକ୍ ଅଛି। ଆଉ ଏଇଟା ଆମେ ଦେଖିବା ଯଦି ଏଇଟା ଆମର ରେକ୍ରେ କାଣା କାଣା ଖାଇବା ରହିଛି। ଏଇଟା ଆମର ପୁରା ଟାଟା ରେଡ଼୍ ଲେବେଲ୍ ଚା ପତି, ଏମିତି ଏମିତି ସବୁ ବ୍ୟବସ୍ଥା ମାନେ ଦେଖିପାରୁଥିବେ। ଏଇଟା ସବୁ ଚୁଡ଼ା ଆମର ମାନେ ପ୍ରଧାନ ଖାଦ୍ୟ। ସେଟା ଭଜା ବି ହେସି, ସେଟା ଉପମା ବି ହେସି, ସେଟା ଚିନି ଗୋଳେଇକି ବି ଖାଇସନ୍, ସେଟା ସବୁ ପ୍ରକାର। ଆଉ ଏଇଟା ଏନ୍ତା ଏନ୍ତା ମାନେ ଅଛି, ଏନେ ଅଛି, ଏଇଟା ମଇଦା ଫଇଦା ଅଛି ସବୁ ଏନ୍ତା ଏନ୍ତା। ଏଇଟା ହାଣ୍ଡିଟେ ରଖିଛୁ ଆମେ। ଏଇଟା ମାନେ ହାଣ୍ଡି, ଏଇଟା ଆପଣମାନେ ଭାବୁଥିବେ ଏଇଟା କି ଜିନିଷଟା, କିନ୍ତୁ ସେଇଟା ଠେକିଟା ଭାବୁଥିବେ, ସେ ଯେଉଁ ଆମର ପୂଜା ପତ୍ର ହୁଏ ସେଟା, କିନ୍ତୁ ନୁହେଁ, ସେଟା ମାଂସ ତିଆରି ହୁଏ, ସେଟା ନନଭେଜଟା ସେଟା ସମ୍ପୂର୍ଣ୍ଣ ରୂପେ। ଆଉ ଏଇଟା ଗୋଟେ ବଡ଼ ହାଣ୍ଡି ରଖିଛୁ, ସେଠାରେ ମାନେ 2 କେଜି, କେଜି 1.5 କେଜି ବାଗରେ ସେଇ ଟାଇପ୍ର ହେଲା ସେଟା। ଆଉ ଏଇଟା 250 ଗ୍ରାମ ବାଲା ହେଲା ସେ ଛୋଟଟା। ଆଉ ଦିବ୍ୟାନନ୍ଦ ଆମର ମଳିଆ ଫଳିଆ ଯାହା ହେଉଛି ସେ ସବୁ ଫିଙ୍ଗନ୍ତି। ଦିବ୍ୟ ସବୁ କାମ ଆମର, ସେ ସବୁ କାମରେ ତାଙ୍କର ସବୁ କାମରେ ହାତ ଥାଏ। ଆଉ ଜଣେ ଆସିବେ, ତୁମେ ତାକୁ ଦେଖିନ, ସିଏ ତାକୁ ଦେଖିବାକୁ ପାଇବ। ସେ 10:30ରେ ଆସିବେ, ସେ ସଫା କରିବେ ସବୁ ଯାହା ଆମର ମାନେ ବାସନ କୁସନ ଯାହା ଯାହା ହୁଏ ସେ ସବୁ ସଫା, ତାଙ୍କୁ ସଫା ଦାୟିତ୍ୱ ଦିଆହେଇଛି। ଆଉ ମାନେ ଟୋଟାଲ ମାନେ ଯେ ଭୀମବାର।
ଆଉ ଦେଖିପାରୁନୁ ସେ ଜିନିଷଟା କହ।
ଭିମ୍ ବାର୍ ମାରିକି ସେଇଟା ସେ ସବୁ ସଫା କରିବେ। ଖାଇ ଖୁଆକି ଆମେ ତ ଆମର ଟ୍ରେ ସଫା କରିଦେଇଥିବୁ, ସେ ଡେକ୍ଚି ବାସନ ଯାହା କିଛି ସେ କଡ଼େଇ ଫଡ଼େଇ ଆଉ ବାକି ଯାହା ରହିଲା ସେ ସେଇଟା ସଫା କରନ୍ତି, ହେଲା। ତ ଏମିତି କଥା। ହଁ, ସେଇଟା ବେଳେ ବେଳେ କରନ୍ତି, କିନ୍ତୁ ସେ ସବୁ ହେଲା। ପିଲାମାନଙ୍କର ତ ଆମେ ରୁମ୍ ଫିର୍ ବି ଏତିକି ସଫା ରଖିଛୁ ଆମେ, ଫିର୍ ବି ମଳିଆ ଫଳିଆ ହେଇକି ପଡ଼ିଛି ନା ଯେମିତି ଯେନ୍ତା। ହଁ, ଏଇଟା ସବୁ ବୁଟ୍ ମାନେ ଅଛି, ଘୁରେ ଘୁଡ଼ା ହେଇକି ଅଛି, ଦେଖିଦେଉଥିବେ ଏନ୍ତା, ଦେଖିଦିଅନ୍ତୁ ସେଟା ଏନ୍ତା କାଣା କାଣା ଝିଟପିଟି ଫିଟିପିଟି ବି ଅଛି, ହେଲା। ଆଉ ଆର୍ କାଣା ଏଇଟା ଦେଖୁନ୍ ମଶାରୀ ଫସାରୀ ଯେ, ଏ ମଶାରୀ ଆମର ୟୁଜ୍ ନାହିଁ କେବେ, ସେଟା କେବଳ ରଖିଛୁ ଆମେ। ସେଟା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଆମର ଦେଇଛି, ସେଟା ଗୋଟେ ଗୋଟେ ଦେଇଛନ୍ତି କହିକି ସେଟା ରଖିଛୁ ଆମେ, ଠିକ୍ ଅଛି। ତେଣୁ ଇଏ ଥିଲା ଆମର ରୁମ୍। କାଲିକି ନେକ୍ସଟ ଟାଇମ୍ ମୁଁ ଦେଖେଇବି ଆମର ବାହାରେ କାଣା କାଣା ଅଛି କାଣା ନାହିଁ। ଆଉ ଏ ତ ରାତି ହେଇଯାଇଛି ନା, ରାତି ଫିର୍ ବି ଟିକେ ଦେଖେଇ ଦେଉଛେ। ଆମର ଡୋର୍ଟା ଖୋଲିଲେ ଆମର ଏଇଟା ବାହାରେ ଦେଖେଇଦେବା। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଜଣେଇବି ସେଟା ତୁମକୁ। ଏଇଟା ଦେଖ, ଆମର ରାତି ପୁରା ହେଇଯାଇଛେ, ଇନେ କିଛି ନାହିଁ। ଏଇଟା ରୋଡ଼, ଏଇଟା ବାଲକୋନି ଏ। ସେ ଜଣେ ବାବା ଯାଉଛନ୍, ସେ ଆମର କି ଭାଷାରେ କଥା ଆସନ୍ ଆମେ ଜାଣୁନାହିଁ, କିନ୍ତୁ ଫିର୍ ବି ମୋତେ ଲାଗେ ଯେ ତେଲୁଗୁ ଫେଲୁଗୁ ବୋଧେ ଏନ୍ତା ଟାଇପ୍ର ଏନ୍ତା କଥା ଏ। ଏଇଟା ବାଲକୋନି ତ ଅନ୍ଧାର ଦିଶୁଛି ଏବେ, ଆଉ କିଛି ନାହିଁ। ଏଇଟା ସବୁ ଏନ୍ତା ଏନ୍ତା କିଛି ନାହିଁ। କାଲିକି ଏଇଟା ମୁଁ ଅଲଗା ଭିଡ଼ିଓରେ ସବୁ ଦେଖେଇବି। କଦଳୀ ଗଛ ଅଛି ପୁରା, ଦରକାର ପଡ଼ିଲେ ପୂଜା ପାଠ, କଦଳୀ ପତ୍ର, ଖାନା ପିନା ସବୁ ସୁବିଧା ହେଇଯାଇଛି ସେଠାରେ। ଏନ୍ତା କଥା ଏ। ହଉ, ଠିକ୍ ଅଛି, ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।